ସରଣ୍ଡାରେ ନବ ନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡା ଅଷ୍ଟଶମ୍ଭୁ ଶୈବପୀଠରେ ନିର୍ମିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆରମ୍ଭ ଗୁରୁବାର ସନ୍ଧ୍ୟାରେ ଶୁଭସ୍ତମ୍ଭ ସ୍ଥାପନ ହୋଇ ପୂର୍ଣ୍ଣ ହୋଇଛି। ବିଶ୍ୱେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଯଜ୍ଞମଣ୍ଡପ ଭିତରେ ବିଧିବତ ପୂଜା ଅର୍ଚ୍ଚନା କରାଯାଇଥିଲା। ଅପରାହ୍ନ ୪ଟାରେ 12 ଯୋଡ଼ି କାର୍ତ୍ତିକ କର୍ତ୍ତାମାନେ ବିଶ୍ୱେଶ୍ୱର ବାବାଙ୍କୁ ପୂଜା କରି ଦେଉଳ ପୋଖରୀରୁ କଳସ ଆଣି ପୂଜା ସ୍ଥଳରେ ସ୍ଥାପନ କରିଥିଲେ। ଏଥିରେ କର୍ତ୍ତା ରୂପେ ଥିଲେ ରତ୍ନାକର ମହାପାତ୍ର, ମନୋରମା, ଯୋଗେଶ୍ୱର ଭୋଇ ଗୋଲାପୀ, ରାମ ଅଗରୱାଲ ରେଣୁ, କୈଳାସ ଚନ୍ଦ୍ର ମିଶ୍ର ପ୍ରତିମା, ଦିନେଶ କାଇଗରିଆ ସୌଦାମିନୀ, ଝସକେତନ ସାହୁ ମମତା, ସୁଧା ମହାପାତ୍ର ମୌସୁମୀ, ତରଙ୍ଗ ମେହେର ଶୁଭଶ୍ରୀ, ରବୀନ୍ଦ୍ର ଭୋଇ ଯମୁନା, ବିଦ୍ୟାଧର ମେହେର ରୀତା, ରଙ୍କମଣି କର୍ମୀ ବାସନ୍ତୀ, ଅଶ୍ୱିନୀ ପ୍ରଧାନ ମିନତୀ, ମୁଖ୍ୟ ପୁରୋହିତ ପଣ୍ଡିତ ବଂଶୀଧର ମିଶ୍ର, ବ୍ରହ୍ମା ଦାୟିତ୍ୱରେ ପଣ୍ଡିତ ଡୋଲାମଣି ଶତପଥୀ, ଗ୍ରାମ୍ୟ ପୁରୋହିତ ରାକେଶ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ପୁରା ଅନୁଷ୍ଠାନ ହୋଇଥିଲା। ସହଯୋଗୀ ପଙ୍କ୍ତିରେ ଥିଲେ ପ୍ରବଣ ପ୍ରଣବ କୁମାର ମିଶ୍ର, ଜିତେନ୍ଦ୍ର ମିଶ୍ର, ଅଭିଜିତ ମିଶ୍ର, ଦିଶାଙ୍କ ତ୍ରିପାଠୀ, ରାଜକୁମାର ଷଡ଼ଙ୍ଗୀ, ପ୍ରଦୀପ ଦାସ, ଅମ୍ବରୀଶ ଶତପଥୀ। ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୋମନାଥ, ନାଗେଶ୍ୱର, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓମ୍କାରେଶ୍ୱର, ବୈଦ୍ୟନାଥ, ଭୀମାଶଙ୍କର, ତୈରଙ୍କେଶ୍ୱର, ବିମଳେଶ୍ୱର, ନାଗେଶ୍ୱର, କାଶୀ ବିଶ୍ୱନାଥ, କେଦାରନାଥଙ୍କ ନକଲରେ ଏଠାରେ ଏକ ସ୍ଥାନରେ 12ଟି ମନ୍ଦିର ନିର୍ମାଣ କରାଯାଇଛି। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ସଭାପତି ସଚିଦାନନ୍ଦ ମିଶ୍ର, ସମ୍ପାଦକ ବିନୋଦ ମେହେର, ପ୍ରତିଷ୍ଠା ମହୋତ୍ସବ କମିଟି ସଭାପତି ପ୍ରଶାନ୍ତ ମିଶ୍ର ସହ ବ୍ୟାପକ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ନକ୍ଷତ୍ରେ ବୃଷରାଶିସ୍ଥିତେ ଶ୍ରୀଭାସ୍କରେ ପୁଷ୍ପଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତାଂଶକେଷୁ ଏବଂ ପୂର୍ବୋକ୍तं ବିଧିବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ଶୁଭପୁଣ୍ୟତିଥौ यः ପୃଥିବ୍ୟାं ଯମେଶେ ବିରଜାସ୍ତେ ଚିତ୍ରୋତ୍ପଲା ନଦୀର୍ଦକ୍ଷିଣତୀରେ ଗ୍ରାମବଶିଷ୍ଠ ବାବା ବିଶ୍ୱେଶ୍ୱର ମହାଦେବାୟ ମନ୍ଦିରସ୍ୟ ପୀଠସ୍ୟ ବିଶ୍ୱେଶ୍ୱର ବାବା ମନ୍ଦିର ପୀଠସ୍ୟ ପରିः ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା କରଣ ପୂର୍ବାଙ୍ଗ ଅଦ୍ୟ ଶୁଭସ୍ତମ୍ଭ ସ୍ଥାପନ କର୍ମଣ ସମये ଯଥୋକ୍ତଗୋତ୍ରିଣାः।
ॐ ଭୂର୍ଭୁବସ୍ୱଃ ନାଗଗୋତ୍ରୋତ୍ପନ୍ନ ଶ୍ରୀମାନ୍ ରତ୍ନାକରଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ମନୋରମା ଗୁପ୍ତେ ନାଗସ୍ୟ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ବିଦ୍ୟାଧର ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ରୀତା ଗୁପ୍ତେ ନାଗଗୋତ୍ରୋତ୍ପନ୍ନ ଶ୍ରୀମାନ୍ ବାଲାନନ୍ଦ ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ବାସନ୍ତୀ ଗୁପ୍ତେ କୃଷ୍ଣଞ୍ଜନ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ଅଶ୍ୱିନୀ ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ମିନତି ଗୁପ୍ତେ ଏରଂ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ॐ ରାମ ନାରାୟଣ ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ରେଣୁରାଣୀ ଗୁପ୍ତେ ତଥା ଚ କଚ୍ଛପ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ଯଶକେତନ ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ମମତାମୟୀ ଗୁପ୍ତେ ନାଗଗୋତ୍ରୋତ୍ପନ୍ନ ଶ୍ରୀମାନ୍ ରବୀନ୍ଦ୍ର ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ଯମୁନା ଗୁପ୍ତେ ନାଗଗୋତ୍ରୋତ୍ପନ୍ନ ଶ୍ରୀମାନ୍ ସୁଦାମଚନ୍ଦ୍ର ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ମୌସମୀ ଗୁପ୍ତେ ତଥା ଭାରଦ୍ୱାଜ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ଯୋଗେଶ୍ୱର ଗୁପ୍ତୋऽହं ତଦ୍ଭାର୍ଯ୍ୟାୟାं ଗୁଲାବୀ ଗୁପ୍ତେ ପ୍ରତିନିଧି ସ୍ୱରୂପେଣ ସରଣ୍ଡା ଗ୍ରାମସ୍ୟ ସର୍ବେଷାं ଭକ୍ତଜନାନାम् ଆବାଲବୃଦ୍ଧବନିତାନାं
सर्वेषां जनानां सप्तशः सर्वेषां भक्तवर्गाणां यः जन्मनि वा क्रीतजन्मनि ज्ञानाज्ञान सकलपापभ्यः पूर्वकाः सर्वेषां जनानां स्व कृषिक्षेत्रे, स्व वाणिज्यक्षेत्रे, स्व चाकरीक्षेत्रे, बालकबालिकानां पाठ्यक्षेत्रे उत्तरोत्तर उन्नतिपूर्वकः सर्वेषां जनानां स्वस्वगृहे सुख शान्ति समृद्धि आयु आरोग्य प्राप्त्यार्थं तथा च सर्वेषां भक्तवर्गाणां।
ଦଶପୁରୁଷ ପର୍ଯ୍ୟନ୍ତ ଶିବଲୋକ ପ୍ରାପ୍ତ୍ୟର୍ଥं ଗ୍ରାମସ୍ୟ, ରାଷ୍ଟ୍ରସ୍ୟ, ଜନପଦସ୍ୟ, ବିଶ୍ୱସ୍ୟ କଲ୍ୟାଣ କାମନୟା ଶ୍ରୀ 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 ଭବାନୀ ଶଙ୍କରାଭ୍ୟାं ଭଗବତେ ସାମ୍ବ ସଦାଶିବାୟ ବାବା ବିଶ୍ୱେଶ୍ୱରାୟ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବାବା ବିଶ୍ୱେଶ୍ୱର ମନ୍ଦିର ପୀଠସ୍ୟ ପରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ତଥା ଚ ପ୍ରାଣ ପ୍ରତିଷ୍ଠା ପୂର୍ବକः କର୍ମं ସମାପ୍ତି କର୍ତୁम् ଅଦ୍ୟ ପୂର୍ବାଙ୍ଗः ଶୁଭସ୍ଥାପନ କର୍ମଣः ସଂକଳ୍ପମିହं कारयिष्ये।
ॐ अस्मिन् सङ्कल्पिते कर्मणि सिद्धिरस्तु। तन्मे मनः शिवसङ्कल्पमस्तु। शुभं भवतु, शुभं भवतु, शुभानि शुभं भवतु। ॐ जाग्रतो दुरमुदेति दैवं तदुसुखस्य तथैवेति तुरङ्गमं ज्योतिषा ज्योतिरेकं तन्मे मनः शिवसङ्कल्पमस्तु। शुभं भवतु, शुभं भवतु, शुभं भवतु।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀଯୁକ୍ତ ବଂଶୀଧର ମିଶ୍ର, ଏହି ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ। ମୋତେ ବର୍ତ୍ତମାନ ମୁଖ୍ୟ ଆଚାର୍ଯ୍ୟ ରୂପରେ ବରଣ କରିଛନ୍ତି। ଏଣୁକରି ମୁଁ ଶିବଙ୍କୁ ଅଶେଷ କୋଟି ପ୍ରଣାମ କରୁଛି। ତତ୍ସଙ୍ଗେ ସଙ୍ଗେ ଗ୍ରାମ୍ୟ କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆଜି ଶୁଭସ୍ତମ୍ଭ ସ୍ଥାପନ ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ମହୋତ୍ସବ ପାଇଁ?
ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 22, 23, 24, 25, 26, 5 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା କର୍ମ ହେବ। ସେଇ ପ୍ରତିଷ୍ଠା କର୍ମରେ ମୁଁ ଏବଂ ମୋର ଭାଇ ଏଇଥିରେ ଆଚାର୍ଯ୍ୟ ଏବଂ ପ୍ରଧାନ ଆଚାର୍ଯ୍ୟ ଏବଂ ବେଦବ୍ରହ୍ମା ହେବା ପାଇଁ ନିମନ୍ତ୍ରିତ ହୋଇଛୁ ଏବଂ ରାକେଶ ମିଶ୍ର ଗ୍ରାମ୍ୟ ପୁରୋହିତ ଗ୍ରାମାଚାର୍ଯ୍ୟ ରୂପରେ ବର୍ତ୍ତମାନ ତାଙ୍କୁ ନିମନ୍ତ୍ରଣ କରାଯାଇଅଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ନିର୍ବିଘ୍ନରେ ଭଗବାନଙ୍କର କାମ ଯେପରି ହେବ, ଆମେ ଚେଷ୍ଟିତ ରହିବୁ। ଆଜି ଯେହେତୁ ଗୋଟେ କର୍ମ କଲେ ଯେମିତି ନେହି ଦିଆଯାଏ, ଏହି ପ୍ରତିଷ୍ଠା କର୍ମର ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଗ କାଳରେ ସେଟା ଶୁଭଖୁଣ୍ଟି ବୋଲୁଥିଲେ, ଏବେ ଆମେ ଶୁଭଧ୍ୱଜ ବୋଲି କହୁଛୁ ଏବଂ ଶୁଭଖମ୍ବ ବୋଲି କହୁଛୁ। ଶୁଭଧ୍ୱଜ ସ୍ଥାପନ ପରେ ଏହି ମଣ୍ଡପ ଛାଦନ ଆଦି ଯଜ୍ଞର ସମସ୍ତ କ୍ରିୟା କରାଯିବ।
ଆଜ୍ଞା, ପରିଚୟ ରଖନ୍ତୁ।
ବିଶ୍ୱେଶ୍ୱର ବାବା କି ଜୟ। ମୋ ନାଁ କୈଳାସ ଚନ୍ଦ୍ର ମିଶ୍ର ଆଉ ସାଙ୍ଗେ ମୋର ସହଧର୍ମିଣୀ ଅଛନ୍ତି ପ୍ରତିମା ମିଶ୍ର। ଆଜି 2 ବର୍ଷ ତଳେ ହେଇଥିଲା ରତ୍ନମୁଦ। ଆଜି ଦୀର୍ଘ 2 ବର୍ଷର ତାମାନେ ପ୍ରତୀକ୍ଷା ପରେ ଆଜି ତାମାନେ ଗୋଟେ ଉତ୍ସବର ମାହୋଲ ଆରମ୍ଭ ହୋଇଛି। ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା ଆଉ ଆସନ୍ତା ଦେଢ଼ ମାସ ପରେ ଫେର ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ହେବା। ଆଉ ସମସ୍ତଙ୍କୁ ବହୁତ ତାମାନେ ଏକଦମ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଜି ଆମେ ଏଠି କର୍ତ୍ତା ହିସାବରେ ଯେହେତୁ ଅଛୁ, ଆମେ ସପତ୍ନୀକ ଏଥିରେ କର୍ତ୍ତା ହିସାବରେ ଅଛୁ ମନ୍ଦିର ପ୍ରତିଷ୍ଠାରେ। ଆଜି ଶୁଭସ୍ତମ୍ଭ ସ୍ଥାପନା ହେଲା, ସେଥିରେ ଆମେ ଯୋଗ ଦେଇଥିଲୁ।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ସୁଖ, ଏକଦମ ବହୁତ ସୁଖଦ ଅନୁଭୂତି, ବହୁତ ପୁରା ଏକଦମ ଆଧ୍ୟାତ୍ମିକ ଅନୁଭୂତି।
ମୁଁ ସରଣ୍ଡା ଗ୍ରାମର ଗ୍ରାମ୍ୟ ପଣ୍ଡିତ ଶ୍ରୀ ରାକେଶ ରଞ୍ଜନ ମିଶ୍ର।
ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଇଛି, କେମିତି ଲାଗୁଛି?
ଆଜି ଯେଉଁ ଶୁଭସ୍ତମ୍ଭ ସ୍ଥାପନ ହେଇଛି ଆମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର, ବହୁତ ମନ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ଏହି ଅନୁରୋଧ ଯେ ଇଚ୍ଛା ଯେ ସେ ତାଙ୍କୁ ପ୍ରଣାମ କରି କହୁଛି ଯେ ସେ ଆମର ପ୍ରତିଷ୍ଠା କର୍ମକୁ ଶୁଭ ଭାବରେ ସମାପ୍ତି କରନ୍ତୁ।
ନିଜ କାର୍ଯ୍ୟ ନିର୍ବାହ ପାଇଁ ଯେଉଁ ଗୁରୁଦାୟିତ୍ୱ ମିଳିଛି, ତା ପାଇଁ କେମିତି ପ୍ରସ୍ତୁତ ରହିବେ?
ସେମିତି ସେଥିପାଇଁ ଆମେ ଚେଷ୍ଟା କରିବୁ ଯେ ପ୍ରାଣପଣେ ଯେମିତି ଠିକ୍ ହିସାବରେ କାମକୁ ସୁଚାରୁ ରୂପେ ତୁଳେଇ ପାରିବୁ।
ପରିଚୟ ରଖମା।
ମୋ ନାଁ ହେଉଛି ରତ୍ନାକର ମହାପାତ୍ର, ଗ୍ରାମ ସରଣ୍ଡା, ଥାନା ଅତାବିରା, ଜିଲ୍ଲା ବରଗଡ଼।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଲାଗି ବୋଲି ଆପଣ କର୍ତ୍ତା ଦାୟିତ୍ୱ ନେଇଛନ୍ତି, କେନ୍ତା ଅନୁଭବ କରୁଛନ୍? ଆଜି କାଣା କାର୍ଯ୍ୟ ସମ୍ପନ୍ନ କଲେ?
ଆମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଲାଗି ତ ଆମେ 12 ଜଣ କର୍ତ୍ତା ଅଛୁଁ। ଆଉ ଏଠାରେ ତ ଆଗରୁ ବିଶ୍ୱେଶ୍ୱର ଶିବ ବାବାଙ୍କର ମନ୍ଦିର, ଗୁହା ମନ୍ଦିର ଥିଲା। ତାରପରେ ବି ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେଇପାରିଛେ। ସେଥିଲାଗି ମୁଇଁ ଗ୍ରାମବାସୀମାନଙ୍କୁ ବି ଧନ୍ୟବାଦ ଦେଉଛେଁ।
ଆଉ ଆଜି ଯେନ୍ ଏଇଟା ପ୍ରତିଷ୍ଠା ଶୁଭସ୍ତମ୍ଭ ସ୍ଥାପନ କରାଗଲା, ସମସ୍ତଙ୍କର ଗ୍ରାମବାସୀଙ୍କର ସମସ୍ତଙ୍କର ଉପସ୍ଥିତିରେ ଏଇଟା ବହୁତ ଖୁସି ଲାଗୁଛି।
ମୋର ନାଁ ହେଉଛି ଡୋଳାମଣି ଶତପଥୀ, ଗ୍ରାମ ଲହଣ୍ଡା, ଜିଲ୍ଲା ବରଗଡ଼।
ଆଜ୍ଞା, କ'ଣ କହିବେ, ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଇଛି?
ଆମର ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ଆଜି ତାର ଶୁଭସ୍ତମ୍ଭ ସ୍ଥାପନ ହେଲା। ଯେ ଏହି ଶୁଭସ୍ତମ୍ଭ ସ୍ଥାପନ ହେଲେ ଆମେ ମାନିଥାଉଁ ଯେ ଆଉ କୌଣସି ପ୍ରକାର ବିଘ୍ନ ହୋଇପାରିବ ନାହିଁ। ଏବଂ ତା ସହିତ ଆମେ ଆଜି କର୍ତ୍ତାମାନଙ୍କର ଗୋଟେ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଲି କରନ୍ତି। ନାନ୍ଦୀମୁଖୀ ଶ୍ରାଦ୍ଧ କଲୁ। ନାନ୍ଦୀମୁଖୀ ଶ୍ରାଦ୍ଧ କଲେ ତାଙ୍କୁ ଆଉ କୌଣସି ମୃତକ ଛୁତକ ଲାଗିବ ନାହିଁ। ସେଥିପାଇଁ ନାନ୍ଦୀମୁଖୀ ମଧ୍ୟ କରାହେଲା ଏବଂ ଏହି ପ୍ରତିଷ୍ଠା କର୍ମ ନିର୍ବିଘ୍ନରେ ପରିସମାପ୍ତି ହେବା ପାଇଁ ମହାରାଜ ଇନ୍ଦ୍ରଙ୍କୁ ଆମେ ନିମନ୍ତ୍ରଣ କଲୁ ଏବଂ ତାଙ୍କର ଧ୍ୱଜ ଆମେ ସ୍ଥାପନ କଲୁ ଏବଂ ତାଙ୍କର ଆଶୀର୍ବାଦରେ ଯେପରି ଏହି ମନ୍ଦିର ପ୍ରତିଷ୍ଠା ନିର୍ବିଘ୍ନରେ ପରିସମାପ୍ତି ହେବ, ସମସ୍ତ ଆମ ପଣ୍ଡିତ ତଥା ଆମର କର୍ତ୍ତାମାନେ ଆଉ ସମସ୍ତେ ତାଙ୍କୁ ନିବେଦନ କରି ଆମର ବାବା ବିଶ୍ୱେଶ୍ୱର ବାବାଙ୍କର ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲୁ। ସେ ଆଶୀର୍ବାଦ କରନ୍ତୁ, ଏହି ପ୍ରତିଷ୍ଠା କର୍ମ ନିର୍ବିଘ୍ନରେ ପରିସମାପ୍ତି ହେଉ, ଏହା ଆମର ଇଚ୍ଛା ଏବଂ ଆକାଂକ୍ଷା।
ଆଜ୍ଞା, ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା।
କେମିତି ପ୍ରସ୍ତୁତ ରହିବେ?
ଆଜ୍ଞା, ଆମେ ତ ଅନେକ ଜାଗାରେ ଅନେକ ପ୍ରକାର ମନ୍ଦିର ପ୍ରତିଷ୍ଠା କରୁଛୁ। ଆଜ୍ଞାମାନେ ଯେପରି ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ଆମର ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ଆମେ ପୁରା ଚେଷ୍ଟିତ ରହିବୁ ଏବଂ ଯେମିତି ଭଲ ଭାବରେ ହେବ, ଆମେ ସେହିପରି କାର୍ଯ୍ୟ ଏଠାରେ ସମ୍ପାଦନ କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।